ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ଏସିରେ ରହୁଛନ୍ତି ଭାଲୁ ଆଉ ବାଘ, ନଡ଼ା ଛପରରେ ରହୁଛନ୍ତି ତୃଣଭୋଜି। ହଁ ଆଜ୍ଞା, ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟକୁ, କେମିତି ବରଫ ପାଣିରେ ଖେଳୁଛନ୍ତି ବାଘ ଆଉ ଭାଲୁ। ଦର୍ଶକ ବନ୍ଧୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମ୍ବଲପୁର ଚିଡ଼ିଆଖାନାରେ ପଶୁ ପକ୍ଷୀଙ୍କ ପାଇଁ ଆରମ୍ଭ ହୋଇଛି ବ୍ୟବସ୍ଥା। ଏଣିକି ଜୁ'ରେ ରହୁଥିବା ପଶୁ ପକ୍ଷୀଙ୍କୁ ଆଉ ଗ୍ରୀଷ୍ମର ଯନ୍ତ୍ରଣା ସହିବାକୁ ପଡ଼ିବନି, କାରଣ ଚିଡ଼ିଆଖାନାର ସମସ୍ତ ବିଭାଗରେ ଆରମ୍ଭ ହୋଇଛି ପାଣି ସିଞ୍ଚନ ପ୍ରକ୍ରିୟା ଓ ଦେହକୁ ଥଣ୍ଡା କରିବା ପାଇଁ ଲାଗିଛି କୁଲର ଆଉ ଏସି। ଆଉ ବରଫ ପାଣିରେ ଭରପୁର ମଜା ନେଉଛନ୍ତି ଜୀବଜନ୍ତୁ। ଆହା କି ଆନନ୍ଦ! ଖରାରେ କେତେ ସୁନ୍ଦରରେ ଅଛନ୍ତି ଏହି ଜୀବଜନ୍ତୁମାନେ। କୁଲର ଏସିରେ ରହୁଛନ୍ତି ଆଉ ବରଫ ପାଣିରେ ଖେଳୁଛନ୍ତି। ଦର୍ଶକ ବନ୍ଧୁ, କୁଲର ଏସିରେ ରହୁଛନ୍ତି ଭାଲୁ ଆଉ ବାଘ, ନଡ଼ା ଛପରରେ ରହୁଛନ୍ତି ତୃଣଭୋଜି। ସମ୍ବଲପୁର ଚିଡ଼ିଆଖାନାରେ ଥିବା ପଶୁପକ୍ଷୀଙ୍କୁ ଗରମରୁ ରକ୍ଷା କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଗତ କିଛିଦିନ ହେବ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ସମ୍ବଲପୁର ରେକର୍ଡ ଭାଙ୍ଗିଛି। ଜୁର 26ଟି ଖୁଆଡ଼ରେ 300ରୁ ଅଧିକ ପଶୁପକ୍ଷୀ ଅଛନ୍ତି। ତେଣୁ ପ୍ରତିଦିନ ସକାଳ 10ଟାରୁ ପାଣି ସିଞ୍ଚନ କରାଯାଉଛି। ମାଂସାଶୀ ପ୍ରାଣୀଙ୍କ ପାଇଁ ଅନବରତ ଚାଲୁଛି କୁଲର। ଛୋଟ ଛୋଟ ଜଳାଶୟ କରାଯାଉଛି। ବାଉଁଶ ଓ ପତ୍ର ଦେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖାଯାଇଛି। ବରଫ ଖଣ୍ଡରେ ଖେଳୁଥିବା ଭାଲୁ ପର୍ଯ୍ୟଟକଙ୍କ ମନ ମୋହୁଛି।
ସମ୍ବଲପୁର ଜୁରେ ମର୍ଣ୍ଣିଂ 10ଟାରୁ ଉପରଓଳି 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ୱାଟର ସ୍ପ୍ରେଇଂ କରୁଛୁ। 26ଟା ଯାକ ଏନକ୍ଲୋଜରକୁ ଆମେ ନଡ଼ା ଏବଂ ବାଉଁଶ ଦ୍ୱାରା କଭର କରିଛୁ। ଛାତ, ୱାଲ୍ ସବୁ କଭର କରିଛୁ ଏବଂ ଡାଏଟ୍ ମଧ୍ୟ ତାଙ୍କର ମୋଡ଼ିଫାଇ କରିଛୁ। ଖରାଦିନ ପାଇଁ ହିଟ୍ କୁ ବଡ଼ି ଯେମିତି ଟଲରେଟ୍ କରିପାରିବ, ସେଇଭଳିଆ ଆମେ ଆଖୁ ରସ, ୱାଟରମେଲନ୍, କକୁମ୍ବର ଏସବୁ ମଧ୍ୟ ବ୍ୟବସ୍ଥା ରଖିଛୁ ଏବଂ ଡକ୍ଟରଙ୍କ ଫେସିଲିଟି ମଧ୍ୟ ରହିଛି। କୁଲର ଦେଇଛୁ ଆମେ ଭାଲୁ ଏବଂ ଲିଓପାର୍ଡ଼ ଏନକ୍ଲୋଜରରେ। ନକ୍ଟର୍ନାଲ ହାଉସ୍ରେ ଏସି ବ୍ୟବସ୍ଥା କରିଦେଇଛୁ ଏବଂ ପ୍ରତ୍ୟେକ ଏନକ୍ଲୋଜରରେ ବଡ଼ ବଡ଼ ପୁଲ୍ ମଧ୍ୟ ଦେଇଛୁ, ଯେମିତି ଖରା ସମୟରେ ଜନ୍ତୁ ସଫିସିଏଣ୍ଟ ଟାଇମ୍ ପାଣି ଭିତରେ ସ୍ପେଣ୍ଡ କରିପାରିବେ।
ସେପଟେ ଏଭଳି ବ୍ୟବସ୍ଥାକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଉଥିବା ପରିଲକ୍ଷିତ ହୋଇଛି। ସେପଟେ କେବଳ କୁଲର କି ଏସି ଲାଗିନି, ଏହା ସହ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଗ୍ରୀଷ୍ମକାଳୀନ ଖାଦ୍ୟ ମଧ୍ୟ ଜୀବଜନ୍ତୁମାନଙ୍କୁ ଦିଆଯାଉଛି। ଯେଉଁଭଳି ଭାବେ ପଶୁପକ୍ଷୀ ଗ୍ରୀଷ୍ମ ସହ ଲଢ଼ିପାରିବେ, ସେହିପରି ଥଣ୍ଡା ଜାତୀୟ ତରଭୁଜ, କାକୁଡ଼ି, ଦହି, ଚଣା, ବରଫ ଜାତୀୟ ଖାଦ୍ୟ ସହ ଶରୀରକୁ ଥଣ୍ଡା ରଖିବା ପାଇଁ ବରଫ ମଧ୍ୟ ଦିଆଯାଉଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।